ହ୍ୟାଲୋ, ନମସ୍କାର ସାଙ୍ଗମାନେ, ରମେଶ ଫାର୍ମିଂ ଲଭର ଚ୍ୟାନେଲକୁ ସ୍ୱାଗତ। ଗୋଟେ ରିକ୍ୱେଷ୍ଟ ଭାଇମାନେ, ଯେତେ ଭାଇମାନେ ଦେଖୁଛ ଭିଡ଼ିଓ, ଗୋଟେ ସବସ୍କ୍ରାଇବ୍, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, କିଛି ଅସୁବିଧା ନାହିଁ। ଯେକୌଣସି ପ୍ରୋବ୍ଲେମ୍, ଲାଇକ୍ ସବସ୍କ୍ରାଇବ୍ ଆମର ଇଣ୍ଟରେଷ୍ଟ ବଢ଼ିବ। ଆଉ ସବସ୍କ୍ରାଇବ୍ ଆସୁନି ନା, ଭ୍ୟୁଜ୍ ଠିକ୍ଠାକ୍ ଭ୍ୟୁଜ୍ ଯେଉଁ ଭଳିଆ ଆସୁଛି, ସେଇ ହିସାବ ସବସ୍କ୍ରାଇବ୍ ଆସୁନି। ଠିକ୍ ଅଛି ଭାଇ, ଆସନ୍ତୁ ଦେଖିବା। ଆଉ ଯେଉଁ ବେଡ଼୍ ସବୁ ପଡ଼ିଥିଲା, ନୂଆ ଛଣ ତ ବେଡ଼୍ ସଫିସିଏଣ୍ଟ ଶୁଖୁଛି ପ୍ରବଳ, କିନ୍ତୁ ପାଣି ଦରକାର ହେଉଛି। ହ୍ୟୁମିଡ଼ିଟି ବି କମିଯାଉଛି, ଟେମ୍ପରେଚର୍ ବଢ଼ିଗଲାଣି। ହେଇ ଦେଖନ୍ତୁ, ଏଇଟା ପୂର୍ବ ପଟଟା। ହେଇ ଦେଖ, ଜରି ଖସା ହେଇ ତ ଆଜି ବି ତୋଳା ହେଇଛି ଅମଳ। ଦେଖନ୍ତୁ, ନୂଆ ଛଣ ଇଏ ନୂଆ ଛଣ, କିଛି ପୁରୁଣା ଛଣ ନୁହଁ, ପୁରା ନୂଆ ଛଣ। ଏଇ ଦେଖନ୍ତୁ, ଏଇଟା ପାଣି ଦରକାର, କିନ୍ତୁ ଦ୍ୱିପହରକୁ ପାଣି ଦିଆହେବ। ପାଣି ନ ଦିଆହେଲେ ସବୁ ନଷ୍ଟ ହେଇଯିବ। ଏଇଗୁଡ଼ା ନା ନଷ୍ଟ ହେଇଯିବ ସବୁ। କମ୍ପଲସରି ପାଣି ଜରୁରୀ। ଏଇଭଳିଆ ସାଇଜ୍ ଆସିଲେ ପାଣି ଦେଇପାରିବେ, କିଛି ଅସୁବିଧା ନାହିଁ। ଏ ଦେଖନ୍ତୁ, ପାଣି ଦରକାର 100%। ଆଜି ବି ତୋଳା ହେଇଛି, ଅମଳ ଦେଇ ଦେଇଛି, ପ୍ରୋବ୍ଲେମ୍ କିଛି ନାହିଁ। ଏଇ ଦେଖନ୍ତୁ, ଅମଳ ପଳେଇ ଆସିଛି। ଏବେ ଏସବୁ ଟେକା ହେଇଯିବ, ଟେକା ହେଇଗଲେ ପାଣି ଦିଆହେବ। ଏଇ ଦେଖନ୍ତୁ, ସବୁ ନୂଆ ଛଣ, ପୁରୁଣା ଛଣ କେହି ନାହାନ୍ତି, ସବୁ ନୂଆ ଛଣ। ଏଇ ଦେଖନ୍ତୁ କିଭଳିଆ ଫ୍ରୁଟିଂ ଦେଖିପାରୁଛନ୍ତି ତ? ଏଇ ଜୁମ୍ କରି ଦେଖୁଛି। ଏଇ ଦେଖନ୍ତୁ, କଢ଼ ସବୁ ଭିତରୁ ଆସିଛି ଦେଖନ୍ତୁ, କିନ୍ତୁ ଛଣ ଦେଖନ୍ତୁ, ଛଣ ସବୁ ଡ୍ରାଏ, ପୁରା ଶୁଖିଲା ସବୁ ଛଣ, ଜଷ୍ଟ ହାଲକା। ଦେଖନ୍ତୁ, ଦେଖାଯାଉଛି ପାଣି ନାହିଁ କହିଲେ ଚଳେ। ହେଇ ଦେଖନ୍ତୁ, ପୁରା ଡ୍ରାଏ। ସାଇଡ଼୍ରେ ବି ଦେଖନ୍ତୁ, ସବୁଆଡ଼େ ଅମଳ ଆସିଛି। ହେଇ ଦେଖନ୍ତୁ, ଗୋଟେ ଗୋଟେ ଲାଇନ୍ ବି ମାଇସିଲିୟମ୍ ଆସୁନି, ଜଣାପଡ଼ୁନି ମାଇସିଲିୟମ୍। ଏପଟ ସାଇଡ଼୍ ଗୋଟେ ଦେଖନ୍ତୁ, ଏଇ ଦେଖନ୍ତୁ, ଅମଳ ପଳେଇ ଆସିଲାଣି। ପାଣି କିନ୍ତୁ ଦିଆହେଉଥିଲା, ପାଣି ସଫିସିଏଣ୍ଟ, ପାଣି ଜରୁରୀ। ନୂଆ ଛଣ, ଟେମ୍ପରେଚର୍ ଯେଉଁ ଆସୁଛି ନା, ଶୁଖୁଛି ଶହେ ଶହେ। ୟାର ଗୋଟେ ସିଷ୍ଟମ୍ ହେଲା ଛତୁ ଚାଷରେ କ'ଣ ନା, ବେଡ଼ ଶୁଖିବ ପାଣି ଦେବ, ଶୁଖିବ ପାଣି ଦେବ, ଶୁଖିବ ପାଣି ଦେବ, କିନ୍ତୁ ବେଡ଼ ପଡ଼ିବ। ଏବେ ଯେଉଁ ଟେମ୍ପରେଚର୍ ଆସିଗଲା, ଆଉ ପାଣି ଦେବାର କିଛି ପ୍ରୋବ୍ଲେମ୍ ନାହିଁ। ଏ ଦେଖନ୍ତୁ, ହେ ପୁରା ଡ୍ରାଏ। ସେପଟ ସାଇଡ଼୍ ଦେଖେଇବି। ଏ ଦେଖନ୍ତୁ, ଅମଳ କିଭଳିଆ ଆସିଛି। ଏ ତଳ ଲାଇନ୍ ବି ଦେଖିବା, ଏୟାର ଦିଆ ହେଇନି ତଳ ଲାଇନ୍। ଏଇ ଦେଖନ୍ତୁ, ଆକୁ ଏୟାର ଦିଆହେଲେ, ଏଇ ଦେଖ ନୂଆ ଛଣ। ଆପଣ କହୁଛନ୍ତି ନୂଆ ଛଣ ଅମଳ ଆସିବନି, ନୂଆ ଛଣ ଦେଖନ୍ତୁ, ଏଇ ନୂଆ ଛଣ ଅମଳ ସବୁ। ଆଉ ଗୋଟେ ଜିନିଷ ଦେଖେଇ, ପ୍ରାୟ ଫୋନ୍ କରୁଛନ୍ତି ଭାଇ, କ'ଣ ତା ନାମ, ମଞ୍ଜିର କ୍ୱାଲିଟି, ମଞ୍ଜି କ୍ୱାଲିଟି ବି ଦେଖେଇ। ମଞ୍ଜି କାଲି ମୋର ନଥିଲା, ମଞ୍ଜି ଆସିଛି। ଏଇ ଦେଖନ୍ତୁ, ନୂଆ ଛଣ ଏସବୁ। ଏଇ ବେଡ଼ ଶୁଖିବ, ପାଣି ଦେବେ, ପାଣି ନଦେଲେ ହେବନି। ଆଉ ଚଟାଣର ସଫିସିଏଣ୍ଟ ପାଣି ଦେବେ, ସଫିସିଏଣ୍ଟ। 2 ଦିନ ହେବ ଆମର ବେଡ଼୍ ପଡ଼ିନଥିଲା। ଦେଖନ୍ତୁ ଛଣ କେମିତି କଭର୍ ହେଇକି ରହିଛି। ବେଡ଼୍ ଗୋଟେ ଦିନ 2 ଦିନ ନ ପଡ଼ିଲେ ବି ଚଳିବ, ଆଡ଼ଜଷ୍ଟ ହେଇଯାଉଛି। ଏଇ ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ, ପାଣି ଦିଆହେଉଥିଲା, ଅମଳ ଆସିଲାଣି। ଦେଖନ୍ତୁ, ପାଣି ସଫିସିଏଣ୍ଟ, କିନ୍ତୁ ଜଣାପଡ଼ିବ ନା। ଏଇ ଦେଖନ୍ତୁ, ଅମଳ ଆସିଗଲାଣି, ପାଣି ଦେବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି, ପାଣି ଦେବାର ସାଙ୍ଗେ ସାଙ୍ଗେ କେବେ କଭର୍ କରିବେ ନାହିଁ। ଦେଖୁଛନ୍ତି, ଏଇଟା ସବୁ ଜରି ଟେକା ହେଇଯିବ, ଏବେ ଟେକା ହେଇଯିବ। ପୁଣି ଯାଇ ସନ୍ଧ୍ୟାବେଳକୁ ଜରି ହାଲକା ଜରି, ଯେହେତୁ ହାଲକା ଥଣ୍ଡା ରହୁଛି। ଏଇ ଦେଖନ୍ତୁ, ନୂଆ ଛଣ, ପୁରୁଣା ଛଣ ତ ଅଲଗା କଥା, ନୂଆ ଛଣ କିନ୍ତୁ ପୁରୁଣା ଛଣ ଭଳିଆ ଅମଳ ଆସୁଛି। ଏ ଦେଖନ୍ତୁ ଭାଇ, ଯେଉଁ କହୁଛନ୍ତି ଭାଇ ନୂଆ ଛଣ ଅମଳ ଆସିବନି, ଅମଳ ଆସିବନି କାହିଁ ଭାଇ? ସବୁଥିରେ ଅମଳ ଆସିବ। ମେନ୍ ହେଉଛି ମେନ୍ ଟ୍ରିଟମେଣ୍ଟ, ଟ୍ରିଟମେଣ୍ଟ ମେନ୍, ଅଲଗା କିଛି ନୁହଁ। ନୂଆ ଛଣ ପୁରୁଣା ଛଣ ସେମିତି କିଛି ନାହିଁ। ମଞ୍ଜିର କ୍ୱାଲିଟି ଦରକାର, ଟ୍ରିଟମେଣ୍ଟ ଦରକାର। ଏ ଦେଖନ୍ତୁ, ଏଇ ଅମଳ ଦେଖିପାରୁଥିବେ। ଏସବୁ ଏଇ ସାଇଜ୍ ଆସିଗଲା ମାନେ ଜରି ଟେକା ହେଇଯିବ ଟୋଟାଲ୍। ଏଇ ଦେଖନ୍ତୁ, ସବା ତଳ ଲାଇନ୍ ଯେହେତୁ ଟିକେ ଥଣ୍ଡା ରହୁଛି, ସବା ତଳ ଲାଇନ୍ ପ୍ରଡ଼କ୍ସନ୍ ଦେଖନ୍ତୁ। ଏଇ ଦେଖନ୍ତୁ, ସବା ତଳ ଲାଇନ୍ ପ୍ରଡ଼କ୍ସନ୍ ଦେଖୁଛନ୍ତି ତ? ଅମଳ ଆସିବନି କ'ଣ ପାଇଁ ଭାଇ? ଅମଳ ଆସିବ ସବୁ। ଏଇ ଦେଖନ୍ତୁ, 100% ଅମଳ ଆସିବ। ମେନ୍ ହେଉଛି ଏବେ ଯେଉଁ ହ୍ୟୁମିଡ଼ିଟି ଲେଭେଲ୍ ଟିକେ ଲୋ ରହୁଛି ନା, ସେଥିପାଇଁ ହ୍ୟୁମିଡ଼ିଟି ଲେଭେଲ୍ ହାଇ କରିବାକୁ ପଡ଼ୁଛି। ଏଇ ଦେଖନ୍ତୁ, ଏଇଠି ଗୋଟେ ବେଡ଼୍ ଦେଖନ୍ତୁ, ଗୋଟିଏ ସାଇଡ଼୍ରେ ଦେଖୁଥିବେ କେତେ ଅମଳ। ଏସବୁ କାଲିକି ଫ୍ରୁଟିଂ ହେଇଯିବ। ଏପଟ ସାଇଡ଼୍ ଦେଖିଦେବା, ଏପଟ ସାଇଡ଼୍ ଅମଳ ଆସିବା ଷ୍ଟାର୍ଟ ହେଇଗଲାଣି, ଲାଇଟିଂ ଯେହେତୁ ପଡ଼ୁଛି। ଆଉ ଗୋଟେ ସାଇଡ଼୍ ଦେଖେଇବି, ସେପଟର ଖରା ହେଇଥିବ, ଡାଇରେକ୍ଟ ଖରା ପଡ଼ୁଛି। ବେଡ଼୍ ଶୁଣନ୍ତୁ, ଦେଖେଇବି ଚାଲନ୍ତୁ। ବେଡ଼୍ ଟୋଟାଲ୍ ମୋର ଶୁଖି ଯାଇଥିଲା ସେ ବେଡ଼୍ଟା। ଏଇ ଦେଖନ୍ତୁ, ଡାଇରେକ୍ଟ ଖରା ପଡ଼ୁଛି, ବେଡ଼୍ ପୁରା ଶୁଖି ଯାଇଥିଲା। ଦେଖିପାରୁଛନ୍ତି ତ କିଭଳିଆ ଲାଇଟିଂ? ବେଡ଼୍ ପୁରା ଶୁଖି ଯାଇଥିଲା ପହରଦିନେ, ପାଣି ମାରିକି ଛାଡ଼ି ଦେଇଥିଲେ। ଏବେ ବି ବେଡ଼୍ ଶୁଖିଲାଣି, ପାଣି ମରା ହେବ। ସାୱାର, ଯେଉଁ ସାୱାର ମୁଁ ଦେଖେଇଥିଲି, ସେଇ ସାୱାରରେ ପାଣି ମରା ହେବ। ଏ ଦେଖନ୍ତୁ, ଦାନା ଆସିଗଲାଣି। ଏଇ ଦାନା ଆସିବା ଷ୍ଟାର୍ଟ ହେଇଗଲାଣି ସବୁ। ଏଇ ଦେଖନ୍ତୁ, ଅମଳ ଆସିବା ଷ୍ଟାର୍ଟ ହେଇଗଲାଣି। ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ହେଉଛି ମଝିରେ ମଝିରେ ନା, ଏଇଟା ଟେମ୍ପରେଚର୍ ଅଧିକା ଯେହେତୁ ହେଉଛି, ସେଥିପାଇଁ ହେଉଛି। ଅମଳ ତ ଠିକ୍ଠାକ୍ ଆସୁଛି, ଅମଳ ଠିକ୍ଠାକ୍ ଆସୁଛି, କିଛି ଅସୁବିଧା ନାହିଁ। ଦେଖୁଛି ରୁହନ୍ତୁ। ଏଇ ଦେଖନ୍ତୁ, ଅମଳ ପୁରା ଠିକ୍ଠାକ୍। ଟେମ୍ପରେଚର୍ ବଢ଼ୁ କମୁ, ମେନ୍ ହେଉଛି ପାଣି। ଏଇ ଦେଖନ୍ତୁ, ଅମଳ ଆସିବା ଷ୍ଟାର୍ଟ ହେଇଗଲା ସବୁ। ଏଇ ଦେଖନ୍ତୁ, ଏଇଭଳିଆ ସବୁ ବେଡ଼୍ ଟେକା ହେଇଯିବ। ଅମଳ ପଳେଇ ଆସିଲା ମାନେ ଟେକା ହେଇଯିବ, ପାଣି ଦିଆହେବ। ପାଣି ନ ଦିଆହେଲେ ହେବନି ମୋଟେ, ପାଣି ଜରୁରୀ। ଏଇ ଦେଖନ୍ତୁ, 2 ଦିନ ଛଣ ଭେଦା ହେଇ ଥୁଆ ହେଉଛି, ବେଡ଼୍ ପଡ଼ି ପାରୁନି ସେଥିପାଇଁ। ତାପରେ ଡେରିଲେ ବେଡ଼୍ ଶୁଖି ଯାଉଛି ନୂଆ ଛଣ ଯେହେତୁ। ତାପରେ କାଣ୍ଡି ହେଉଛି, କାଣ୍ଡି ହେଇକି କ'ଣ ହେଉଛି ନା ଜରି କଭର୍ ହେଉଛି, ଯେହେତୁ ବେଡ଼୍ଟା ଶୁଖିବନି। ଏବେ ବେଡ଼୍ ପଡ଼ିବା ଷ୍ଟାର୍ଟ ହେଇଯାଇଛି ମୋର। କିନ୍ତୁ ସବୁ ପୁରୁଣା ପୁରୁଣା ବେଡ଼୍ ସବୁ ମାଲ ସବୁ ତୋଳା ହେଇ ସରିଯାଇଛି। ଆଉ ଗୋଟେ କଥା ଦେଖେଇବୁ କହୁଥିଲି, ମଞ୍ଜି ଦେଖିବା ଚାଲନ୍ତୁ। ମଞ୍ଜିର ଯେଉଁ କ୍ୱାଲିଟି କହୁଥିଲେ, ମଞ୍ଜି କାଲି ମୋର ଆସିଛି, ଗାଡ଼ି ଯାଇଥିଲା, 10 ବସ୍ତା ମଞ୍ଜି ଆସିଛି। ହେଇ ଦେଖନ୍ତୁ, ଏଇ ମଞ୍ଜି, ଏଇ ଦେଖନ୍ତୁ, ଏଇଠି ଗୋଟେ ମଞ୍ଜି ଦେଖନ୍ତୁ। ଏଇ ମଞ୍ଜିର କ୍ୱାଲିଟି ଦେଖନ୍ତୁ, ଗ୍ରୋଥ୍ କିଭଳିଆ ହେଇ ଦେଖନ୍ତୁ ମଞ୍ଜି। ଏଇ ଦେଖନ୍ତୁ, 100% ଗ୍ରୋଥ୍, ପୁରା ଗ୍ରୋଥ୍। 500 600 ପିସ୍ ମଞ୍ଜି ପଳେଇ ଆସିଛି, ଯେହେତୁ ବେଡ଼ କାଲି ଗାଡ଼ି ଯାଇଥିଲା କଟକ, ମାଲ ପାଇଁ ଦେଇଥିଲି। ଠିକ୍ ଅଛି ଭାଇ, ରହିଲି, ନମସ୍କାର। କିଛି ପ୍ରୋବ୍ଲେମ୍ ହେଲେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଏଇ ଦେଖ, ପଥର ଚୂନ ଯେଉଁ କହୁଥିଲି, ଗୋଟେ ଭାଇ ମୋର ମେସେଜ୍ କରିଥିଲେ। ଏଇ ଦେଖନ୍ତୁ, ଏଇ ଚୂନ ହିଁ ମୁଁ ପାଣିରେ ଦିଏ। ଏଇ ଦେଖନ୍ତୁ, ଏଇ ଚୂନ ହେଇ ଦେଖାଉଛି, କ୍ଲିଅର୍ ଆସୁନି ଯେହେତୁ। ଏଇ ଦେଖ, ଏଇ ଚୂନଟା ମୁଁ ୟୁଜ୍ କରେ। 25 କେଜି ପକେଟ୍ 300 ଟଙ୍କା ପଡ଼ୁଛି। ରହିଲି, ନମସ୍କାର, thank you.